ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ନାନ୍ ଖଟାଇ ବା ଖାସ୍ତା ବିସ୍କୁଟ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି, ଅତି ସହଜ ବନେଇବାଟା। ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବିସ୍କୁଟ ରେସିପି। ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ଆପଣମାନେ ବେକେରୀ ଷ୍ଟାଇଲ୍ ବିସ୍କୁଟ ଘରେ ବନେଇ ପାରିବେ। ତ ଦେଖନ୍ତୁ, ଏଠି କିଛି ମୁଁ ମଇଦା ନେଇଛି। ମଇଦା ଜାଗାରେ ଏଠି ଆପଣମାନେ ଗୋଟେ ଗିନା ମଇଦା ନେଇଛି। ତ ଆପଣମାନେ ମଇଦା ଜାଗାରେ ଏଠି ନେଇପାରିବେ ଅଟା। ଯେତିକି ମଇଦା ନେବେ, ତାର ହାଫ୍ କ୍ୱାଣ୍ଟିଟି ବେସନ ଏଡ଼୍ କରିବେ। ଯେତିକି ବେସନ ନେଇଥିବେ, ତାର ହାଫ୍ କ୍ୱାଣ୍ଟିଟି ସୁଜି ଏଡ଼୍ କରିବେ। ଏଇଭଳି ଟ୍ରିକ୍ରେ ସେଥିରେ ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ଆମେ ଚଲେଇକିରି ବା ଛାଣିକି ତାର ଖଦରା ଅଂଶକୁ ବାହାର କରିଦେବା। ତ ଏଇଭଳି ଭାବରେ କଣ୍ଟିନ୍ୟୁ ମିକ୍ସ କରିବେ, ତ ପୁରା ଇଜିଲି ଇଏ ଚଲିଯିବ। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମେ ଚଲେଇ ସାରିଛନ୍ତି। ତ ଖଦା ଅଂଶ ଫୋପାଡ଼ି ଦେବା। ଅଳ୍ପ ଟିକେ ନେଇଛି ଏଠି ମୁଁ ଖାଇବା ସୋଡ଼ା, ପୁଣି ବେକିଂ ସୋଡ଼ା ନେଇଛି ହାଫ୍ ଚାମଚ, ଅଳ୍ପ ଲୁଣ ନେଇଛି। ତାକୁ ଭଲସେ ପୁରା ଚଲେଇକିରି ଆମେ ସାଇଡ଼୍ରେ ଏବେ ରଖିଦେବା। ତ ଦେଖନ୍ତୁ, ଏଠି ପୁଣି ଗୋଟେ ବାଉଲ୍ ନେଇଛି। ଯେତିକି ମୁଁ ମଇଦା ନେଇଥିଲି, ସେତିକି ହିଁ ସେଥିରେ ମୁଁ ଘିଅ ଏଡ଼୍ କରିଛି। ଏଠି ମେଲ୍ଟେଡ଼ ଘିଅ ନେଇଛି, ଆପଣମାନେ ଚାହିଁଲେ ଡାଇରେକ୍ଟ ଘିଅ ବି ଏଡ଼୍ କରିପାରିବେ। ତ ପୁଣି ଯେତିକି ମୁଁ ମଇଦା ନେଇଥିଲି, ସେତିକି କ୍ୱାଣ୍ଟିଟି ମୁଁ ଚିନି ଏଠି ନେଇଛି। ଚିନି ଆପଣମାନେ ଯେତିକି ଖାଇବେ, ସେ ଅନୁସାରେ ନେବେ। ତାକୁ ଭଲସେ ମଇଦା ଚିନି ପୁରା ଦେଖିବେ, ଘିଅ ଚିନିକୁ ଭଲସେ ପୁରା ମିକ୍ସ କରିଦେବେ ଏଇଭଳି ଭାବରେ, ଯେମିତି କ୍ରିମ୍ ଟାଇପ୍ର ଦେଖାଯିବ। ତ ମିକ୍ସ କରିସାରିବା ପରେ ଆମେ ଯେଉଁ ଚଲେଇକି ରଖିଥିଲେ ସୁଜି, ବେସନ, ମଇଦା, ସେଇଥିରେ ଆମେ ଏଡ଼୍ କରିଦେବା। ଏଡ଼୍ କରି ଟୋଟାଲ୍ ବି ଦେଖିବେ ପାଣି ଏଡ଼୍ କରିବେନି କି କ୍ଷୀର ଏଡ଼୍ କରିବେନି। ପୁରା ଦେଖନ୍ତୁ, ଏଇଭଳି ପୁରା ହାଲକାରେ ତାକୁ ମିକ୍ସ କରିବେ। ଟୋଟାଲ୍ ବି ପ୍ରେସର୍ ବି ଦେବେନି। ତ ଭଲସେ ଏଇଭଳି ଭାବରେ ମିକ୍ସ କରିଦେଇ ଗୋଟେ do ପ୍ରସ୍ତୁତ କରିଦେବେ। ତ ଦେଖନ୍ତୁ, କେତେ ସ୍ମୁଥଲି ଆମର do ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଭଲସେ ପୁରା ମିକ୍ସ କରି ଫ୍ରିଜରେ ଆମେ ସେଟ୍ ହେବା ପାଇଁ ରଖିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ପୁରା ଇଏ ସେଟ୍ ବି ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଆକୁ ଛୋଟ ଛୋଟ ଗୋଲାକାର ସେପ୍ ଦେବା। ତ ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ବି ଚେପ୍ଟା ବନଉନି, ପୁରାପୁରି ଗୋଲାକାର ହିଁ ସେପ୍ ଦେଇଛି। ତ ଏବେ ଚାଲନ୍ତୁ, ଗୋଟେ ଏଠି ଦେଖନ୍ତୁ ଗୋଟେ ପ୍ଲେଟ୍ ନେଇଛି ବା ଗୋଟେ ଥାଳି, ଛୋଟ ଥାଳି ନେଇଛି। ଏଠି ଗୋଟେ ବଟର୍ ପେପର୍ ନେଇଛି। ତ ବଟର୍ ପେପର୍ ଆଡ଼୍ କରିବା ଦ୍ୱାରା ଦେଖିବେ, ବିସ୍କୁଟକୁ ଆମେ ଯେଉଁ ସମୟରେ ଦେଖିବେ ଆକୁ ବେକ୍ କରିବା, ତ ସେଇ ସମୟରେ ଦେଖିବେ ଟୋଟାଲ୍ ବି ଲାଗିବନି ବା ପୋଡ଼ିବନି। ସେଇଥିପାଇଁ ମୁଁ ଏଠି ଦେଇଛି ବଟର୍ ପେପର୍। ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା। ତ ସେଇଥିରେ ଏଇଭଳି ଗୋଲାକାର ବନେଇକିରି ଆମେ ସେଇ ସାଇଜ୍ର ସବୁ ବନେଇକିରି ବିସ୍କୁଟକୁ ଆମେ ରେଡ଼ି କରି ରଖିଦେବା ସେଇ ବଟର୍ ପେପର୍ ଉପରେ। ତ ଫ୍ରେଣ୍ଡସ୍, ଆଜି ଆମେ ବିନା ଦେଖିବେ ଓଭେନରେ ବନାଉଛନ୍ତି, ତାୱାରେ କେମିତି ଆପଣମାନେ ଅତି ସହଜରେ ପୁରା ବେକେରୀ ଷ୍ଟାଇଲ୍ର ବିସ୍କୁଟ ବନେଇକିରି ଘରେ ଖାଇପାରିବେ, ସେ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଆପଣମାନଙ୍କୁ ଯାହା ବି ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣମାନେ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ପିସ୍ତା ବାଦାମ ନେଇଛି। ତ ତାକୁ ଛୋଟ ଛୋଟ ପିସେସ୍ରେ, ଲମ୍ବା ଲମ୍ବା ପିସେସ୍ରେ ମୁଁ କଟିଂ କରିଦେଇଛି। ତ ଚାଲନ୍ତୁ, ସେ ଉପରେ ସବୁ ଏଡ଼୍ କରିଦେବା ଆମେ। ତ ଆପଣମାନଙ୍କୁ ଯାହା ବି ପସନ୍ଦ, ଆପଣମାନେ ଡ୍ରାଇ ଫ୍ରୁଟ୍ ନେଇପାରିବେ। ଅଳ୍ପ ଟିକେ କ୍ଷୀର ତା ଉପରେ ଦେବା ବ୍ରସ୍ ସାହାଯ୍ୟରେ। ଦେଖିବେ, ଏଇଭଳି କ୍ଷୀର ତା ଉପରେ ଏଡ଼୍ କରିବା ଦ୍ୱାରା ଦେଖିବେ ତାର କଲର୍ ବହୁତ ବଢ଼ିଆ ଆସେ। ତ ମୁଁ ସେଇଥିପାଇଁ ଏଡ଼୍ କରିଛି ପୁରା। ଆପଣମାନେ ଚାହିଁଲେ ଏଡ଼୍ କରିବେ ନା ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ତାୱା ନେଇଛି। ପ୍ରଥମେ ଗୋଟେ ମୋଟାଳିଆ ତାୱା ନେଇଛି, ତାପରେ ଆଉ ଗୋଟେ ତାୱା ନେଇଛି। ତାୱା ଉପରେ ରଖିଛି ବିସ୍କୁଟକୁ ବେକ୍ ହେବା ପାଇଁ। ତ ଆକୁ ଆମେ ପୁରା ଦେଖିବେ 30 ମିନିଟ୍ ପର୍ଯ୍ୟନ୍ତ ଟିକେ ବିସ୍କୁଟକୁ ବନିବାକୁ ଦେବା। 30 ମିନିଟ୍ ପରେ ଦେଖନ୍ତୁ, ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ନାନ୍ ଖଟାଇ ବା ଖାସ୍ତା ବିସ୍କୁଟ। ଇଏ ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଛି। କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ ଆସୁଛି। ତ କ୍ୟାମେରା ପାଇଁ ଆପଣମାନଙ୍କୁ କଲର୍ ପୁରା ପ୍ରପରଲି ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ତ ଦେଖନ୍ତୁ, ପରଫେକ୍ଟ ପୁରା ବନି ସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ତଳେ ପୁରା ରଖି ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ଇଜିଲି ପୁରା ବାହାରି ପଡ଼ୁଛି। କଲର୍ ବି ବହୁତ ବଢ଼ିଆ ଆସିଛି। ସ୍କ୍ରାଚ୍ ବି ଦେଖନ୍ତୁ ଆସିଛି। ଏ ବିସ୍କୁଟ୍ରେ ଦେଖିବେ, ସ୍କ୍ରାଚ୍ ଆସିଲା ମାନେ ଜାଣିଦେବେ ଯେ ଏ ପରଫେକ୍ଟ ବିସ୍କୁଟ୍ଟି ବନିଛି ବୋଲି। ତ ଦେଖନ୍ତୁ, କେତେ ପୁରା ୟମି ବି ଦେଖାହେଉଛି। ଇଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲା ବିସ୍କୁଟ ରେସିପିଟି। ତ ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଦେଖାଇ ଦେଉଛି ଗୋଟେ ବିସ୍କୁଟ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନିଛି, କେତେ ବଢ଼ିଆ ଖାସ୍ତା ବି ହେଇଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଅଳ୍ପ ଟିକେ ମୁଁ କ୍ରସ୍ କରିବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ଖାସ୍ତା ବନିଛି। ତ ପୁରାପୁରି ବେକେରୀ ଷ୍ଟାଇଲ୍ରେ ବନିଛି। ଆପଣମାନେ ତାୱାରେ ବି ପୁରା ଇଜିଲି ବିସ୍କୁଟ ବନେଇ ପାରିବେ। ତ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଛି ଆମର ବିସ୍କୁଟ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।